ସଙ୍କଟରେ ପଡ଼ିଛି ନିମାପଡ଼ା ବିଜେପି। ଦଳ ଭାଙ୍ଗୁଛନ୍ତି କି ଦିଲ୍ଲୀପ ନାୟକ? ପ୍ରଭାତୀଙ୍କ ଟିକେଟ୍ କାଟିବାକୁ ଚାଲିଛି କି ଚକ୍ରାନ୍ତ? ଶାସକ ବିଜୁ ଜନତା ଦଳ ବିରୁଦ୍ଧରେ ଲୁହ ଲହୁ ଦେଇ ବିଜେପି ସଂଗଠନ ବଞ୍ଚାଇ ରଖିଛନ୍ତି ପ୍ରଭାତୀ ପରିଡ଼ା। ଯେତେବେଳେ ବିଜେପିକୁ ଲୋକେ ଭୋଟ ଦେବାକୁ ଚିନ୍ତା ବି କରୁନଥିଲେ, ସେବେ ବିଜେପିର ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଥିଲେ ପ୍ରଭାତୀ। ପ୍ରଥମେ ତାଙ୍କୁ ସେ ପଦରୁ କାଢ଼ି ଦିଆଗଲା, ପରେ ତାଙ୍କୁ ଏକ ଅନାମଧେୟ ନିଗମରେ ଥଇଥାନ କରାଗଲା। ଏବେ ତାଙ୍କ ଟିକେଟ୍ କାଟିଦେବାକୁ ଚାଲିଛି ବିରାଟ ବଡ଼ ଷଡ଼ଯନ୍ତ୍ର। ହେଲେ ଏହା ପଛରେ କିଏ ସେହି ଗୃହଭେଦୀ ବିଭୀଷଣ, ଯିଏ ପ୍ରଭାତୀଙ୍କ ଭଳି ଫାୟାରବ୍ରାଣ୍ଡ ନେତ୍ରୀଙ୍କୁ ସହିପାରୁନି, ତାକୁ ନେଇ ଉଠିଛି ପ୍ରଶ୍ନ। ନିମାପଡ଼ା ବିଜେପି କର୍ମୀଙ୍କ ପାଇଁ ସ୍ୱାଭିମାନର ପ୍ରତୀକ ହେଉଛନ୍ତି ପ୍ରଭାତୀ। ଗଲା 20 ବର୍ଷ ହେଲା ସେ ଲଢ଼ୁଛନ୍ତି ନିମାପଡ଼ାର ହକ୍ ପାଇଁ। ଅନେକ ଝଡ଼ଝଞ୍ଝା ଭିତରେ ହୁଏତ ପ୍ରଭାତୀ ନିର୍ବାଚନ ହାରିଛନ୍ତି, କିନ୍ତୁ ନିମାପଡ଼ାବାସୀଙ୍କ ହୃଦୟ ଜିତିଛନ୍ତି। ଅଭାବ ଅନଟନ ଅସମୟରେ ସରକାର ପହଞ୍ଚିବା ଆଗରୁ ପହଞ୍ଚନ୍ତି ପ୍ରଭାତୀ। ଖାସ୍ ସେଇଥିପାଇଁ ପ୍ରତିଟି ବିଜେପି କର୍ମୀଙ୍କ ପାଇଁ ସେ ହେଉଛନ୍ତି ଅତି ପରିଚିତା ପ୍ରଭାତୀ ଅପା ନାଁରେ। କିନ୍ତୁ ଯାହା ପାଇଁ ନିମାପଡ଼ାରେ ବିଜେପି ସଂଗଠନ ବଢ଼ିଛି, ନିମାପଡ଼ାରେ ବିଜେପିକୁ ଯିଏ ଛୋଟରୁ ବଡ଼ କରିଛି, ଆଜି ତାଙ୍କରି ଟିକେଟ୍ କାଟିବାକୁ ଚକ୍ରାନ୍ତ ଚାଲିଥିବା କୁହାଯାଉଛି। 2019ରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଦିଲ୍ଲୀପ ନାୟକ ଏବେ ବିଜେପିରେ। ଯେଉଁଦିନ ସେ ବିଜେପିରେ ଯୋଗଦେଲେ, ସେହିଦିନ ଜଣାପଡ଼ିଯାଇଥିଲା ପ୍ରଭାତୀଙ୍କ ପତ୍ତା କାଟିବାକୁ ଦିଲ୍ଲୀପଙ୍କୁ ଦଳକୁ ଅଣାଯାଇଛି। କିଛି ଦିନ ପରେ ସେୟା ହିଁ ହେଲା। ପାଖରେ ଅର୍ଥବଳ ଅଛି ବୋଲି କର୍ମୀଙ୍କୁ ଦୁଇ ଭାଗ କରିଦେଇଛନ୍ତି ଦିଲ୍ଲୀପ। ପ୍ରତି ପଞ୍ଚାୟତରେ ପୁରୁଖା ବିଜେପି କର୍ମୀଙ୍କୁ ଅଣଦେଖା କରି ନିଜ ସମର୍ଥକଙ୍କୁ ଖୁସି କରୁଛନ୍ତି ଦିଲ୍ଲୀପ। ଖାଲି ସେତିକି ନୁହେଁ, ଶାସକ ଦଳକୁ ବିରୋଧ କରିବା ବଦଳରେ ପରୋକ୍ଷରେ ବିଜେଡି ସହ କୁଆଡ଼େ ଦିଲ୍ଲୀପ ଭିତିରି ସମ୍ପର୍କ ରଖିଥିବା ଚର୍ଚ୍ଚା ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦିଲ୍ଲୀପ ଏଥର ଟିକେଟ୍ ଆଶାରେ ଅଛନ୍ତି। ନିମାପଡ଼ାରେ ବିଧାୟକ ସମୀର ଦାସ ବିବାଦୀୟ ହୋଇପଡ଼ିଥିବା ବେଳେ ଏହି ମୌକାରେ ଦିଲ୍ଲୀପ ଛକା ମାରିବାକୁ ଚାହିଁଛନ୍ତି। କିନ୍ତୁ ନିମାପଡ଼ା ବିଜେପି ପାଇଁ ପ୍ରଭାତୀ ପ୍ରକୃତ ଟିକେଟ୍ ହକଦାର ହୋଇଥିବା ବେଳେ ଦିଲ୍ଲୀପଙ୍କୁ ଟିକେଟ୍ ଦେବାକୁ ରାଜ୍ୟରେ ଏକ ଗୋଷ୍ଠୀ ଏବେ ଲବି କରୁଛି। ଦିଲ୍ଲୀପଙ୍କ ସହ ଯଦିଓ ପ୍ରଭାତୀଙ୍କୁ ଏକାଠି ବୁଲିବାକୁ କୁହାଯାଇଛି, ଆଉ ତା ବି ପ୍ରଭାତୀ କରିଚାଲିଛନ୍ତି, କିନ୍ତୁ ଦିଲ୍ଲୀପଙ୍କୁ ପ୍ରଭାତୀ କୁଆଡ଼େ ଗନ୍ଧାଉଛନ୍ତି ବୋଲି ଆଲୋଚନା ହେଉଛି। ପ୍ରଭାତୀ ଯୁଆଡ଼େ ଯାଉଛନ୍ତି, ଦିଲ୍ଲୀପଙ୍କୁ ତ ନେଉଛନ୍ତି, କିନ୍ତୁ ଦିଲ୍ଲୀପ ଯୁଆଡ଼େ ଯାଉଛନ୍ତି, ଏକା ଏକା ଯାଉଛନ୍ତି। ବିଜେପି ଭିତରେ ରହି ନିଜ ସମାନ୍ତରାଳ ସଂଗଠନ ଗଢ଼ି ଦିଲ୍ଲୀପ ସେନା କ'ଣ ଦର୍ଶାଉଛି, ତାହା ନିମାପଡ଼ାବାସୀ ଜାଣିପାରୁନାହାନ୍ତି। ଅନ୍ୟପଟେ ପ୍ରଭାତୀଙ୍କ ଅଗୋଚରରେ ବିଭିନ୍ନ ପଞ୍ଚାୟତର ଛାମୁଆ ସଂଗଠକଙ୍କୁ ଦିଲ୍ଲୀପ ଏକାନ୍ତରେ ଭେଟୁଛନ୍ତି। କଟକର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କୁଆଡ଼େ ଦିଲ୍ଲୀପଙ୍କ ଗୁପ୍ତ ବୈଠକ ବସୁଥିବା ନିମାପଡ଼ାରେ ଚର୍ଚ୍ଚା ଜୋର ଧରିଛି। ତେବେ ଯେଉଁ ପ୍ରଭାତୀଙ୍କ ପାଇଁ ଦିଲ୍ଲୀପ ବିଜେପିରେ ମିଶିଲେ, ସେହି ପ୍ରଭାତୀଙ୍କ ବେକରେ ଗୋଡ଼ ଦେଇ ଦିଲ୍ଲୀପ କେମିତି ଉପରକୁ ଯିବାକୁ ଚାହୁଁଛନ୍ତି, ସେହି ଚର୍ଚ୍ଚା ଏବେ ସବୁଠି ଜୋର ଧରିଛି। ଦେଖିବାର କଥା ଆଗକୁ କ'ଣ ହେଉଛି।